ପରିଶେଷରେ ଆମେ ଆସି ପହଞ୍ଚିଲୁ ମଧ୍ୟଖଣ୍ଡ ଶ୍ରୀ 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 ସ୍ୱପ୍ନେଶ୍ୱର ମହାରାଜଙ୍କ ଦଣ୍ଡ ନୃତ୍ୟର ଦଣ୍ଡ ସଂସଦର ପରିଚାଳକ ମହୋଦୟ। ଆପଣ ଯେଉଁ 3-4 ବର୍ଷ ଧରି ପରିଚାଳକର କାର୍ଯ୍ୟ କରିଆସୁଛନ୍ତି, ତ ଆପଣଙ୍କର ବ୍ୟକ୍ତିଗତ ଅନୁଭୂତି କ'ଣ ଆଉ ବ୍ୟକ୍ତିଗତ କିଛି ମନ୍ତବ୍ୟ ଅଛି କି ଯାହା କହିବାକୁ ଚାହୁଁଛନ୍ତି?
ମାନେ ଠାକୁରଙ୍କ ଆଶୀର୍ବାଦ ନହେଲେ କାର୍ଯ୍ୟ ତୁଲେଇବା ଭାରି କଷ୍ଟ। ନାମକୁ ମାତ୍ର ପରିଚାଳନା, କିନ୍ତୁ ସବୁ ଠାକୁରଙ୍କ ଆଶୀର୍ବାଦ, ପିଲାମାନଙ୍କର ମାନେ ନା ସବୁ ପିଲାଙ୍କର ପରିଶ୍ରମ ଶ୍ରେୟ ଯାଏ ପରିଚାଳକ ପାଖକୁ, କିନ୍ତୁ ପରିଚାଳକର କିଛି ଭୂମିକା ସେମିତି ନଥାଏ। ଘରଟାକୁ କେମିତି ସଜାଡ଼ିକି ନିଆଯିବ ସେ ଚିନ୍ତାଧାରା ରହେ, କିନ୍ତୁ ପ୍ରକୃତ ପ୍ରାକ୍ଟିକାଲ ବା ଯେଉଁମାନେ ପରିଶ୍ରମ କରନ୍ତି ସେମାନେ ହେଉଛନ୍ତି କଳାକାର। ଆମ ମ୍ୟୁଜିକ୍ ଭାଇମାନେ କଳାକାର। ସେମାନେ ରାତି ସାରା ଅନିଦ୍ରା ହୋଇ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଇ ଯେଉଁ ନିଖୁଣ ଅଭିନୟ କରୁଛନ୍ତି, ଲୋକ ଦର୍ଶକମାନଙ୍କ ମନରେ ଆନନ୍ଦ ଉଲ୍ଲାସ ଫୁଟେଇ ପାରୁଛନ୍ତି, ସବୁର ମୁଖ୍ୟ ହେଉଛନ୍ତି କଳାକାର ଆଉ ଠାକୁରଙ୍କର ଆଶୀର୍ବାଦ। ତ ମୁଁ ଚାହୁଁଛି ଏମିତି ଏଇ ଅନୁଷ୍ଠାନ ଆହୁରି ଭଲ ଭାବରେ ଚାଲୁ, ସମସ୍ତଙ୍କ ସାହାଯ୍ୟ ସହଯୋଗ ରହୁ। ଇଏ ଗୋଟେ ମାନେ ଗାଁର ପୁରା ବହୁତ ପୁରୁଣା ଅନୁଷ୍ଠାନ, ଆକୁ ବଞ୍ଚେଇ ରଖିବା ଦାୟିତ୍ୱ ଏଇ ଯେଉଁ ନୂଆ ଯୁବପିଢ଼ି ମାନେ ତା ଭିତରକୁ ଆସନ୍ତୁ, କିଛି ଶିକ୍ଷିତ ପିଲାମାନେ ଆସନ୍ତୁ। ଖାଲି ନାଚ ନୁହଁ, ଆମମାନଙ୍କ ସାଥିରେ ଯେମିତି ଏଠି ବାପି ହଉ କି ବିଜାନା ହେରିକା ହୁଅନ୍ତୁ, ଆସିକି ସହଯୋଗ ସାହାଯ୍ୟ ସବୁ ପ୍ରକାର ଅଛି। ନାଚ କରିଦେଲେ ଯେ ଖାଲି ଆମେ 2 ଘଣ୍ଟା 3 ଘଣ୍ଟା ନାଚ କରିଦେଉଛେ ନାହିଁ, ଏମାନେ ଯାଇକି ବି ବାହାରକୁ ଯାଇଅଛନ୍ତି, ଆମ ପାଖରେ ରହୁଛନ୍ତି, ସକାଳ ଯାଏ ରହୁଛନ୍ତି। ଭଲ ପାଇବା ଗୋଟେ ଅଛି, ଆ ଦ୍ୱାରା ଗୋଟେ ଭାଇଚାରା ସୃଷ୍ଟି ହେଉଛି। ତ ସେଇଟାକୁ ବଞ୍ଚେଇ ରଖିବା ଦାୟିତ୍ୱ, ଆଜି ଆମେ ଅଛୁ, କାଲି ଆଉ କିଏ ରହିବ। ତ ଯେଉଁମାନେ ନୂଆ ପିଢ଼ି ଆସୁଛନ୍ତି, ସେମାନେ ବଡ଼ମାନଙ୍କୁ ସମ୍ମାନ ଦିଅନ୍ତୁ, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ଅନୁଷ୍ଠାନ ଆହୁରି ଭଲରେ ଚାଲୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ଆପଣଙ୍କ କାର୍ଯ୍ୟକାରୀ ଭିତରେ ଆପଣ କିଛି ତ୍ରୁଟି ଅନୁଭବ କରୁଛନ୍ତି କି ଯେ ଏଇ ତ୍ରୁଟିକୁ ଯଦି ଆମେ ଆଉ ଟିକେ ସଂଶୋଧନ କରିବା, ତାହେଲେ ଏଇ ଜିନିଷଟା ଆହୁରି ଭଲ ହେଇପାରିବ? ସେମିତି କିଛି ଆପଣଙ୍କର ବ୍ୟକ୍ତିଗତ ମନ୍ତବ୍ୟ?
ନିହାତି ନିହାତି, ମଣିଷ ମାତ୍ରକେ ତ ଭୁଲ ଅଛି। କିଛି ଭୁଲ ହୁଏତ ଆମ ପିଲାମାନଙ୍କର ହୁଏ ଅଛି କି ଆମର ବି ଅଛି। ଗୋଟେ ଜିନିଷ ହେଉଛି, ଗୀତଟାକୁ ଆଗ ବୁଝିବା ଦରକାର, ବୁଝିଲେ ଯାଇକି ଆକ୍ସନଟା ଆସିବ। କିଛି ଆମେ ଗୀତଟାକୁ ନ ବୁଝିକି ଖାଲି ଗାଇ ଦେଇକି ନାଚ କରିଦେଲେ ଯେ ଠିକ୍ ହେଇଯିବ, ସେୟା ନୁହଁ। ଆଉ ଟିକେ ଆମର ଗୁରୁ ଟିକେ ଦରକାର, ଶିକ୍ଷା କରିବା ଦରକାର, ଆକୁ ଆଉ ଟିକେ ଅଧିକା ପ୍ରାକ୍ଟିସ୍ କରିବା ଦରକାର। ଯିଏ ଭଲ କଥାଟା କହିଲେ ତାକୁ ଗ୍ରହଣ କରିବା, ତାକୁ ଯୁକ୍ତିତର୍କ ନ କରି ତାଠି କ'ଣ ଅଛି ତାକୁ ଗ୍ରହଣ କରିବା। ଗୋଟେ ଛୋଟ ପିଲା ପାଖରେ ଯେଉଁ ଗୁଣ ଅଛି ଆମ ପାଖରେ ନଥିବ, ତ ଛୋଟ ପିଲାଠୁ ବି ଶିଖିବା ଦରକାର। ଯଦି ତମେ ଭୁଲ ନ କଲେ ଠିକ୍ ହେଇପାରିବନି, ଭୁଲ ହେଲେ ଠିକ୍ କରିହେବ। ତ ଚେଷ୍ଟା କରିବା ଆମ ନିଜର ଭୁଲଟାକୁ ଆମେ ନିଜେ ଗ୍ରହଣ କରିବା ଏବଂ ତାକୁ କେମିତି ସଂଶୋଧନ କରିବା, ତାହେଲେ ଯାଇ ଏ ଅନୁଷ୍ଠାନ ଆହୁରି ସୁନ୍ଦର ଭାବରେ ଚାଲିପାରିବ।
Thank you, ବହୁତ ବହୁତ ଧନ୍ୟବାଦ। ଆମର ଇଏ ହେଉଛନ୍ତି ରାମ ଦାଦା, ଯିଏକି ଆମ ମାନଙ୍କର ଗୁରୁ। ଆମମାନଙ୍କୁ ଆଖଡ଼ା 10 ଦିନ ଧରି, ଆଖଡ଼ା ଦିନ ଠାରୁ ମାନେ ଦଣ୍ଡ ନାଚର 10 ଦିନ ପର୍ଯ୍ୟନ୍ତ ଆମକୁ ପ୍ରତି ମୁହୂର୍ତ୍ତରେ ନୃତ୍ୟର ପ୍ରତ୍ୟେକ ସଙ୍ଗୀତ, ନୃତ୍ୟର ପ୍ରତ୍ୟେକ ଷ୍ଟେପକୁ ଆମକୁ ସେ ଶିଖାନ୍ତି। ତେଣୁ ତାଙ୍କୁ ମଧ୍ୟ ପଚାରିବା ଯେ ସେ ଯେଉଁ ଦୀର୍ଘ 20-30 ବର୍ଷ ଧରି ଏଇ ନାଟରେ ପରିବେଷଣ କରି ଆସୁଛନ୍ତି ବା କରି ଆସୁଥିଲେ, ଏବେ ସେ ଗୁରୁ ହିସାବରେ କାର୍ଯ୍ୟ କରୁଛନ୍ତି, ତ ତାଙ୍କ ମତାମତ ନେବା ଯେ ପିଲାମାନଙ୍କର କିଛି ଶୃଙ୍ଖଳିତ ଆଚରଣ ଦେଖୁଛନ୍ତି ନା ବିଶୃଙ୍ଖଳ ଆଚରଣ ଦେଖୁଛନ୍ତି ନା ଆଉ କିଛି ଆମେ ଯଦି ଉନ୍ନତିମୂଳକ କାର୍ଯ୍ୟ କରିପାରିଲେ ଭଲ ହେଇପାରିବ। କହୁନାହାନ୍ତି, ଆପଣଙ୍କର କ'ଣ ଅନୁଭୂତି ଅଛି, କେମିତି କ'ଣ ଲାଗୁଛି, ଭଲ ଲାଗୁଛି କି ନାହିଁ?
ଆଗ ଅପେକ୍ଷା ବହୁତ ଭଲ ଲାଗୁଛି। ପିଲାଙ୍କର ମାନ୍ୟତା ବହୁତ ରହିଛି। ଆଗରୁ ବହୁତ ଦୁଃଖ ଅନୁତାପ କରିକି ଆମେ ବି ନାଚ କରିଛୁ, ପାଣି ପିଇକି ବି ଆଖଡ଼ା କରିକି ଘରେ ଆସିକି ଶୋଇଛୁ। ଖାଇବାକୁ ବି କିଛି ସେତେବେଳେ ନଥିଲା। ଏବେ ପିଲାଙ୍କ ପାଇଁ ଚାହା ବିସ୍କେଟ୍, ଖାଇବା ପାଇଁ ଆଖଡ଼ା ସବୁଦିନ ରୋଷେଇ, ପିଲାଙ୍କର କାହାର କ'ଣ ଅସୁବିଧା ହେଲା ସବୁ ପ୍ରକାର ଦାୟିତ୍ୱ ଟ୍ରିଟମେଣ୍ଟ କରାଯାଉଛି। ଆଉ ପିଲାଙ୍କର ମାନ୍ୟତା ବି ବହୁତ ଅଛି। ମୁଁ ଆଶା କରୁଛି ପିଲାଙ୍କର ଏଇ ମାନ୍ୟତା ଯୋଗୁଁ ଆଗକୁ କିଛି ବି ଆଗେଇ ପାରେ। ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗ ମନୋବୃତ୍ତି ରହିଲେ ଏ ଜିନିଷ ପରମ୍ପରା ଜିନିଷକୁ କେମିତି ଆମେ ଆଗେଇ ନେବା, ସମସ୍ତଙ୍କର ଆଶୀର୍ବାଦ, ସମସ୍ତେ ସାହାଯ୍ୟ ସହଯୋଗ କଲେ ଏ ଆଗକୁ ଯାଇପାରିବ।
ଧନ୍ୟବାଦ।
ବନ୍ଦ କରିବି।
ଆଜ୍ଞା।